ଓଡ଼ିଶା, କେମିତି ଅଛନ୍ତି ଆପଣମାନେ? ମୁଁ ମୋନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ଢେର ସାରା ସ୍ୱାଗତ। ଆସନ୍ତୁ, ଗୋଟେ ସୁନ୍ଦର କାହାଣୀ ଆପଣମାନଙ୍କୁ ଶୁଣାଉଛି। ଏଇଟା ନା ଗୋଟେ ବିଜନେସ୍ ମ୍ୟାନ୍ର କାହାଣୀ ଆଣ୍ଡ ବିଲିଭ୍ ମି, ଆପଣମାନଙ୍କୁ ବହୁତ କିଛି ଶିଖେଇକି ଯିବ। ତ ଦିନେ ନା ଜଣେ ବିଜନେସ୍ ମ୍ୟାନ୍ ନିଜର କିଛି ବ୍ୟବସାୟୀ କାମରେ ନିଜ କାର୍ ନେଇକି ବାହାରିଗଲେ ଗୋଟେ ଦୂର ସହରକୁ। ସେ ସନ୍ଧ୍ୟା ପୂର୍ବରୁ ବାହାରିଗଲେ ଆଣ୍ଡ ଯେତେବେଳେ ସେ ବାଟରେ ଯାଉଥିଲେ, ରାତ୍ରି ସମୟରେ ଗୋଟେ ଗାଁ ଦେଇକି ଯାଉଥିଲେ, ସୁନସାନ ଏରିଆ। ତ ସେଇ ସମୟରେ ଠିକ୍ ତାଙ୍କ ଗାଡ଼ିଟା ଖରାପ ହେଇଗଲା। ତ ଯେତେବେଳେ ଗାଡ଼ିଟା ଖରାପ ହେଇଗଲା, ସେ ବାହାରକୁ ଆସିକି ଦେଖନ୍ତି ତ ତାଙ୍କ କାରରେ କିଛି ଇସ୍ୟୁ ଅଛି, ଯାହାଫଳରେ କି ତାଙ୍କ କାର୍ ଆଉ ଆଗକୁ ଯାଇପାରିବ ନାହିଁ। ତ ସେ ବହୁତ ଚେଷ୍ଟା କଲେ ଗାଡ଼ିକି ବାଗେଇବାକୁ, କିନ୍ତୁ ପାରିଲେନି। ଆଣ୍ଡ ଯେହେତୁ ରାତି ହେଇଯାଇଥିଲା, ସେ ଏରିଆରେ କୌଣସି ଲୋକ ବି ତାଙ୍କୁ ଦେଖାଯାଉନଥିଲେ। ତ କିଛି ସମୟ ଯାଇଛି କି ନାହିଁ, କିଛି ସମୟ ଅପେକ୍ଷା କରିଛନ୍ତି, ସେଇ ବାଟ ଦେଇକି ଜଣେ ସାଇକେଲ ଚଲାଉଥିବା ବ୍ୟକ୍ତି ସାଇକେଲ ନେଇକି ଯାଉଥିଲେ। ତ ଏଇ ବିଜନେସମ୍ୟାନ୍ ଜଣକ ତାଙ୍କୁ ଅଟକେଇଲେ କି ଭାଇ, ଟିକେ ରହିଯାଆନ୍ତୁ, ମୋର ଏଇ କାର୍ଟା ନା ହଠାତ୍ ଖରାପ ହେଇଗଲା, ଏଇଠି ମୁଁ କାହାକୁ ପାଉନି ଆଜ୍ଞା, କ'ଣ ଆପଣ କାହାକୁ ବି ମୋ ପାଇଁ ମେକାନିକ୍ ବନ୍ଦୋବସ୍ତ କରିଦେବେ, ଯିଏକି ମୋ ଗାଡ଼ିଟା ଟିକେ ସଜେଇ ଦେଲେ ମୁଁ ଟିକେ ମୋ ଲକ୍ଷ୍ୟସ୍ଥଳକୁ ଯାଆନ୍ତି। ତ ସାଇକେଲ ଚଲାଉଥିବା ବ୍ୟକ୍ତି ଜଣକ କହିଲେ, ନାଇଁ ଆଜ୍ଞା, ଏତେ ରାତି ହେଲାଣି, ଏଠି ତ କେହି ବି ମେକାନିକ୍ ମିଳିବେନି। ଆଚ୍ଛା ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ମୁଁ ଆପଣଙ୍କୁ ଗୋଟେ ସାହାଯ୍ୟ କରିପାରିବି। କ'ଣ ନା, ଆପଣ ନା ଏଇ ପାଖରେ ଭଗବାନଙ୍କର ଘର ଅଛି, ସେ ଭଗବାନଙ୍କ ଘରେ ଯାଇକି ରହନ୍ତୁ, ଆଜି ଗୋଟେ ରାତି ବିଶ୍ରାମ କରନ୍ତୁ, କାଲି ସକାଳ ହେଲେ ମୁଁ ଆପଣଙ୍କ ପାଇଁ ଗୋଟେ ମେକାନିକ୍ର ବନ୍ଦୋବସ୍ତ କରିଦେବି, ଆଉ ଆପଣ ସେ ମେକାନିକ୍ ଯେତେବେଳେ ଗାଡ଼ି ବାଗେଇଦେବ, ଆପଣ ଆରାମସେ ଆପଣଙ୍କର ଲକ୍ଷ୍ୟସ୍ଥଳକୁ ଯାଇପାରିବେ। ତ ବିଜନେସମ୍ୟାନ୍ ଜଣକ ଭାବିଲେ କି ସୁନସାନ ଜାଗାରେ ଏକୁଟିଆ ରହିବା ଅପେକ୍ଷା ଭଲ ହେବ ମୁଁ କୌଣସି ଆଶ୍ରମ ବା ମନ୍ଦିରରେ ଯାଇକି ବିଶ୍ରାମ କରିବି। ତ ଯେହେତୁ ଭଗବାନଙ୍କ ଘର ସିଏ କହିଛନ୍ତି, ସେ ଭାବିଛନ୍ତି ଆଇଦର କୌଣସି ଗୋଟେ ଆଶ୍ରମ ବଗେରା ହେଇଥିବ, ନହେଲେ କିଛି ମନ୍ଦିର ହେଇଥିବ। ତ ଯେତେବେଳେ ସାଇକେଲ ଚଲାଉଥିବା ବ୍ୟକ୍ତି ଜଣକ ତାଙ୍କୁ ନେଇକି ସେଇ ଭଗବାନଙ୍କ ଘରକୁ ଗଲେ, ତ ବିଜନେସମ୍ୟାନ୍ ଜଣକ ବି ତାଙ୍କ ପଛେ ପଛେ ଗଲେ। କିନ୍ତୁ ସାଇକେଲ ଚଲାଉଥିବା ବ୍ୟକ୍ତି ଜଣକ ତାଙ୍କୁ ନେଇକି ଗୋଟେ କୁଡ଼ିଆରେ ପହଞ୍ଚିଲେ ଏବଂ ସେ କୁଡ଼ିଆ ଭିତରୁ ବାହାରିଲେ ସେଇ ସାଇକେଲ ଚଲାଉଥିବା ବ୍ୟକ୍ତି ଜଣଙ୍କର ସ୍ତ୍ରୀ। ଯେତେବେଳେ ତାଙ୍କ ସ୍ତ୍ରୀ ବାହାରିଲେ, ତ ସେ ବ୍ୟକ୍ତି ଜଣକ କହିଲେ କି ଏଇ ଯେଉଁ ବିଜନେସ୍ ମ୍ୟାନ୍ ଜଣକ ଆସିଛନ୍ତି, ସିଏ ହେଉଛନ୍ତି ଆଜିର ଅତିଥି। ବାଟରେ ତାଙ୍କର ଗାଡ଼ି ଖରାପ ହେଲା, ତ ମୁଁ ଭାବିଲି କି ତାଙ୍କୁ ସାଙ୍ଗରେ ଘରକୁ ନେଇ ଆସିବି। ତ ତାଙ୍କ ଧର୍ମପତ୍ନୀ କହିଲେ, ଆଚ୍ଛା ଠିକ୍ ଅଛି, ତୁମେ ବହୁତ ଭଲ କାମ କଲ। ତ ତାଙ୍କୁ ପାଣି ଦେଲେ, ତ ସେ ତାଙ୍କ ଗୋଡ଼ ହାତ ମୁହଁ ଧୋଇଲେ, ତାଙ୍କ ଘର ଭିତରକୁ ନେଲେ, ତାଙ୍କୁ ପିଇବା ପାଇଁ ପାଣି ଦେଲେ, କିଛି ଫଳ କାଟିକି ଖାଇବା ପାଇଁ ଦେଲେ ଏବଂ ବିଜନେସ୍ ମ୍ୟାନ୍କୁ ନା ରେଷ୍ଟ କରିବାକୁ ସିଏ କହିଲେ କି ଆପଣ ଏଇଠି ବିଶ୍ରାମ କରନ୍ତୁ, କାଲି ସକାଳ ହେବା ମାତ୍ରକେ ମୁଁ ଆପଣଙ୍କ ପାଇଁ ମେକାନିକ୍ ଠିକ୍ କରିଦେବି, ଯେଉଁ ମେକାନିକ୍ ଆପଣଙ୍କ ଗାଡ଼ି ଠିକ୍ କରିଦେଲେ ଆପଣ ଚାଲିଯିବେ। ତ ଏଇ ସମୟରେ ନା ବିଜନେସମ୍ୟାନ୍ ଜଣକ ବିସ୍ମୟ ହେଉଥାନ୍ତି କି ଇଏ ତ ମୋତେ କହିଲେ କୌଣସି ଗୋଟେ ଭଗବାନଙ୍କର ଘରକୁ ନେଇଯିବେ, ମୁଁ ଭାବିଲି କିଛି ମନ୍ଦିର ୟା ଫିର୍ କିଛି ଗୋଟେ ଆଶ୍ରମ ବଗେରା ହେଇଥିବ, କିନ୍ତୁ ଏଇଟା ତ ଗୋଟେ ସାଧାରଣ କୁଡ଼ିଆ, ଏଇଟା ତ ଭଗବାନଙ୍କର ଘର ଭଳି ଲାଗୁନି। ତ ଏମିତି କିଛି ମନରେ ତାଙ୍କର ପ୍ରଶ୍ନ ଚାଲିଥିଲା। ସେ ତାଙ୍କର ମନର ଏଇ ପ୍ରଶ୍ନକୁ ଆଉ ଭିତରେ ନ ଦାବି ପାରି ସେ ହଠାତ୍ ପଚାରିଦେଲେ କି ଆଚ୍ଛା, ଆପଣ ମୋତେ ମିଛ କାହିଁ କହିଲେ? ତ ସାଇକେଲ ଚଲାଉଥିବା ବ୍ୟକ୍ତି ଜଣକ କହିଲେ, କ'ଣ ମିଛ କହିଲି ଆଜ୍ଞା? ମୁଁ ତ କିଛି ବି ମିଛ କହିନି ଆପଣଙ୍କୁ। ତ ବିଜନେସ୍ ମ୍ୟାନ୍ ଜଣକ ପଚାରିଲେ, କହିଲେ, ମିଛ କହିନାହାନ୍ତି, ଆପଣ ତ ମୋତେ କହିକି ଆଣିଲେ କି ଚାଲନ୍ତୁ, ପାଖରେ ଭଗବାନଙ୍କର ଘର ଅଛି, ଆମେ ସେଇଠିକି ଯିବା। ତ ସାଇକେଲ ଚଲାଉଥିବା ବ୍ୟକ୍ତି ଜଣକ ଏବଂ ତାଙ୍କ ସ୍ତ୍ରୀ ହସିକି କହିଲେ, ହଁ, ଏଇଟା ଭଗବାନଙ୍କର ତ ଘର। ତ ବିଜନେସମ୍ୟାନ୍ ଜଣକ ଆଶ୍ଚର୍ଯ୍ୟ ହେଇଗଲେ, କ'ଣ କହୁଛନ୍ତି ଆପଣ? ଏଇଟା ତ ଗୋଟେ ସାଧା ସିଧା କୁଡ଼ିଆ, ଏଇଠି କେଉଁଠି ଭଗବାନ ଅଛନ୍ତି ଯେ? ବିଜନେସମ୍ୟାନ୍ ଜଣକ କହିଲେ, ଏଇଟା ତ ଆପଣଙ୍କ ଘର ଭଳି ପ୍ରତୀତ ହେଉଛି, କୌଣସି ଭଗବାନଙ୍କର ଘର ତ ନୁହେଁ। ତ ସାଇକେଲ ଚଲାଉଥିବା ବ୍ୟକ୍ତି ଜଣକ କହିଲେ, ନାଇଁ ଆଜ୍ଞା, ମୋର ତ କିଛି ବି ନୁହେଁ, ମୁଁ ଏଇ କୁଡ଼ିଆ ବକେଟକ ବହୁତ କଷ୍ଟରେ ବନେଇକି ରଖିଛି, ଆଉ ଏଇ କୁଡ଼ିଆରେ ମୋର ଭଗବାନ ହିଁ ହେଉଛନ୍ତି ମୋ ମୁରବୀ, ମୋର କିଛି ବି ନାହିଁ ଏଇଥିରେ। ମୁଁ ଭଗବାନଙ୍କୁ ମୋ ମୁରବୀ ବୋଲି ମାନିଛି, ଏଇଟା ତାଙ୍କ ଘର, ଆମେ ଦୁଇ ଜଣ ଏଇ ଭଗବାନଙ୍କର ଘରେ ହିଁ ରହିଛୁ। ଆଣ୍ଡ ବିଶ୍ୱାସ କରନ୍ତୁ, ଏଇ ଭଗବାନଙ୍କୁ ଯେତେବେଳେ ମୁଁ ନିଜର ମୁରବୀ ବୋଲି ମାନିଛି ନା, ମୋ ଲାଇଫରେ କିଛି ବି ଟେନସନ୍ ନାହିଁ। ଯାହା ସୁବିଧା ଯାହା ଅସୁବିଧା ହେବ ନା, ମୋ ମୁରବୀ ହିଁ ସବୁକିଛି ବୁଝିବେ। କାରଣ ଆପଣ ନିଜେ ଭାବନ୍ତୁ, ଆପଣଙ୍କର ଘରେ ଯିଏ ବି ମୁରବୀ ଥିବେ, ସିଏ ହିଁ ଓଭରାଲି ସବୁ ଟେନସନ୍ ନିଅନ୍ତି କି ରାସନ କେଉଁଠୁ ଆସିବ, ଆପଣମାନେ କେମିତି ଖୁସିରେ ରହିବେ, ଯେମିତି ଆପଣମାନଙ୍କର କିଛି ଅସୁବିଧା ହେବନି, ଆପଣମାନଙ୍କର ସବୁ ଜିନିଷ ପ୍ରପର୍, ଆପଣଙ୍କର ପୋଷାକଠୁ ଆରମ୍ଭ କରି ଆପଣଙ୍କର ପାଠପଢ଼ାଠୁ ଆରମ୍ଭ କରି ଆପଣଙ୍କର ସବୁ କିଛି ଆପଣଙ୍କ ଘରର ମୁରବୀ ତ ବୁଝନ୍ତି। ତ ସେଇଭଳି ଯଦି ଆପଣ ଭଗବାନଙ୍କୁ ଆପଣଙ୍କର ମୁରବୀ ଭାବିଦେଲେ, ତାହେଲେ ସିଏ ଘରର ମୁରବୀ ହେଇଗଲେ। ତ ସିଏ ଯେତେବେଳେ ଘରର ମୁରବୀ ହେଇଯାଆନ୍ତି ନା, ସେତେବେଳେ ସିଏ ସେ ଘରର ମେମ୍ବରମାନଙ୍କର ଖାଇବା ପିଇବା ଭଲ ମନ୍ଦ ସବୁ ଦାୟିତ୍ୱ ତାଙ୍କରି ଉପରକୁ ପଳେଇ ଆସେ। ତ ଆମକୁ ଆଉ ଚିନ୍ତା କରିବାର କ'ଣ ଅଛି? ତ ସିଏ ହିଁ ଯଦି ଯାହା ବି ଆମ ପାଇଁ କରିବେ, ସିଏ ହିଁ କରିବେ, ତ ଆମକୁ କିଛି ବି ଅସୁବିଧା କେବେ ହେବନି ବା କିଛି ବି ଆମର କେବେ ଖରାପ ହେଇ ହିଁ ପାରିବନି। ତ ସେତେବେଳେ ବିଜନେସମ୍ୟାନ୍ ଜଣକ ଭାବିଲେ କି ଆରେ ବାহ, କେତେ ସୁନ୍ଦର ଚିନ୍ତାଧାରା ଏ ଦମ୍ପତି ଦୁଇ ଜଣଙ୍କର। ନିଜର ଗୋଟେ ଛୋଟ କୁଡ଼ିଆ କରିକି ରହିଛନ୍ତି, ଯେଉଁଥିରେ କି ସେ ଛୋଟ କୁଡ଼ିଆକୁ ବି ସେ ନିଜର ବୋଲି କହୁନାହାନ୍ତି, ସେ ଭଗବାନଙ୍କ ଘର ବୋଲି କହୁଛନ୍ତି ଏବଂ ସିଏ କହୁଛନ୍ତି କି ଏଇ ଭଗବାନଙ୍କ ଘରେ ଆମେ ଆସିକି ଅଛୁ। ଆଉ ସତ କହିବାକୁ ଗଲେ ସେ ଯେତିକି ବି ତାଙ୍କର କେବେ ବି ଆଜି ଯାକେ ସେ ଉପାସ ରହିନାହାନ୍ତି, କେବେ ଦୁଃଖ କଷ୍ଟରେ ନାହାନ୍ତି, କାରଣ ତାଙ୍କର କିଛି ଆଶା ହିଁ ନାହିଁ। ଯେଉଁଠି ମଣିଷର କିଛି ବି ଆଶା ନଥାଏ, ସବୁ କିଛି ଭଗବାନଙ୍କ ଉପରେ ସେ ଛାଡ଼ି ଦେଇଥାଏ। ନିଜର ଭଲ ମନ୍ଦ, ନିଜର ଦୁଃଖ ସୁଖ ସବୁ କିଛି ଯେତେବେଳେ ସେ ଭଗବାନଙ୍କ ଉପରେ ଛାଡ଼ି ଦେଇଥାଏ ନା, ସେତେବେଳେ ଆମର ଯେଉଁ ଓଭର ଥିଙ୍କିଂ, ଓଭର ଷ୍ଟ୍ରେସ୍ ବା ଆମ ସହିତ ଏମିତି କାହିଁକି ହେଲା, ଆମ ସହିତ ଏତେ ଅସୁବିଧା କାହିଁକି ହେଉଛି, ଏସବୁ ଯଦି ନ ହେଇପାରିଲା କ'ଣ ହେବ, ଇନ୍ ଫ୍ୟୁଚରରେ ଆମେ କ'ଣ କରିବୁ, ଏସବୁର ଚିନ୍ତା ରୁହେ ନାହିଁ। ଆଉ ଯେତେବେଳେ ମଣିଷ ଚିନ୍ତାମୁକ୍ତ ହେଇଯାଏ, ସେତେବେଳେ ସେ ଶାନ୍ତିରେ ଜୀବନଯାପନ କରେ। ତ ଏଇ କଥା ବିଜନେସମ୍ୟାନ୍ ଜଣକ ବହୁତ ହି ଭଲ ଭାବେ ବୁଝି ଯାଇଥିଲେ। ଆଣ୍ଡ ତା ପରଦିନ ଯେତେବେଳେ ସକାଳ ହେଲା, ସେ ଭଦ୍ର ବ୍ୟକ୍ତି ଜଣକ ତାଙ୍କ ପାଇଁ ଜଣେ ମେକାନିକ୍ ବୁଝି ଦେଇଥିଲେ। ଆଣ୍ଡ ସେ ତାଙ୍କ ଗାଡ଼ି ଠିକ୍ ହେଲା ପରେ ସେଇ କ୍ଷଣି ତାଙ୍କ ଘରୁ ବିଦାୟ ନେଇଯାଇଥିଲେ। କିନ୍ତୁ ବିଜନେସମ୍ୟାନ୍ ଜଣକ ନା ଏଇଠୁ ଗୋଟେ ବହୁତ ବଡ଼ ଶିକ୍ଷା ପାଇକି ଯାଇଥିଲେ। ଯେ ପର୍ଯ୍ୟନ୍ତ ଆମ ଜୀବନରେ ଆମେ କିଛି ଜିନିଷକୁ ନିଜ ଅଣ୍ଡରରେ ରଖିକି, ନିଜର ନିଜେ ସେଥିରେ ହେଡ଼୍ ବୋଲି ବିବେଚିତା କରିକି ଆମେ ଚାଲିବା ନା, ସେ ପର୍ଯ୍ୟନ୍ତ ଆମେ କେବଳ ଟେନସନ୍ରେ ରହୁଥିବା, ଦୁଃଖରେ ରହୁଥିବା, କଷ୍ଟରେ ରହୁଥିବା। କାରଣ କିଛି ବି ସତ କଥା ଆମ ହାତରେ ନାହିଁ। ଯାହା ବି ହେଉଛି ନା, ସବୁ ସେ ଭଗବାନଙ୍କ ପାଇଁ ହିଁ ହେଉଛି, ଭଗବାନଙ୍କ ଦ୍ୱାରା ହିଁ ହେଉଛି। ଆମେ ଯଦି ଓଭର ଷ୍ଟ୍ରେସ୍ କରିବା, କିଛି ବି ଆମେ ଚେଞ୍ଜ କରିପାରିବାନି କିମ୍ବା କାହାକୁ ବି ଆମେ ବଦଳାଇ ପାରିବାନି। ତ ସବୁବେଳେ ଆମର ମୁରବୀ ଆମେ ଭଗବାନଙ୍କୁ ମାନିକି ଆମର କ୍ୟାରିୟର, ଆମର ରିଲେସନସିପ୍, ଆମର ନିଜକୁ ଆମେ ସବୁବେଳେ ତାଙ୍କୁ ଅର୍ପଣ କରିଦେବା। ଆଣ୍ଡ ବିଶ୍ୱାସ କରନ୍ତୁ, ଆମ ସହିତ ଯାହା ବି ହେବ ନା, ଆମ ସହିତ କିଛି ଯଦି ଖରାପ ବି ହେବ, ଆମ ସହିତ କିଛି ବି ଭଲ ବି ହେବ, ସେଥିରେ କେଉଁଠି ନା କେଉଁଠି ଆମ ପାଇଁ ଭଲ ହିଁ ଭଗବାନ କିଛି ଭାବିକି କରୁଥିବେ। ଆଣ୍ଡ କେବେ ବି ଆପଣଙ୍କୁ ଦୁଃଖ, ଆପଣଙ୍କୁ କଷ୍ଟ, ଆପଣଙ୍କୁ ଯନ୍ତ୍ରଣା, ଆପଣଙ୍କୁ ଅଧିକ ଯେଉଁ ଓଭର ଷ୍ଟ୍ରେସ୍ ବା ଷ୍ଟ୍ରେସ୍ ଯେଉଁଟା କେବେ ବି ଛୁଇଁ ପାରିବ ନାହିଁ। ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣ ଖୁସିରେ ରହିବେ ଏବଂ ଶାନ୍ତିରେ ରହିବେ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ପ୍ଲିଜ୍ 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 ଗୋଟେ ଲାଇକ୍ କରିଦେବେ। ନିହାତି ଭିଡ଼ିଓକୁ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆଣ୍ଡ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିବେ ନା, ପ୍ଲିଜ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଯିବେ। ଆଚ୍ଛା, ଆଉ ଗୋଟେ କଥା, ମୁଁ ଆଜି ଗୋଟେ ବହୁତ ସୁନ୍ଦର ଚୁଡ଼ି ପିନ୍ଧିଛି। ଏ ଚୁଡ଼ିଟା ନା ମୁଁ ମିନ୍ତ୍ରାରୁ ମଗେଇଥିଲି। ଫ୍ଲିପକାର୍ଟରେ ବି ଏ ଚୁଡ଼ି ଆଭେଲେବୁଲ୍ ହେଇଯିବ। ଆର ଲିଙ୍କ୍ ନା ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ୟା ଫିର୍ ଆପଣ ଯାଇକି ମୋର କମ୍ୟୁନିଟି ପୋଷ୍ଟରେ ଚେକ୍ କରିପାରିବେ। ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଆପଣ ଡେଫିନେଟଲି ବାଏ କରିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।